ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି ଲସି। ଲସି କାହାର ପିଇବାକୁ ଇଚ୍ଛା ହେଲା, କିଏ ପିଇଲା, କାହା ପାଇଁ ଆସିଥିଲା ଆଉ ସିଏ ପିଇ ପାରିଲା କି ନାହିଁ, ସେଇ ଭିଡ଼ିଓଟା ଦେଖିବା। କିନ୍ତୁ ଏଇ ଭିଡ଼ିଓଟା ମୁଁ ଶୀତ ଥିଲା, ଏବେ ତ ଗରମ ପଡ଼ିଗଲାଣି। ଏଇ ଲସି ପିଇଲେ ବି କିଛି କଥା ନାହିଁ, ଗରମ ପଡ଼ିଲାଣି। କିନ୍ତୁ ମୁଁ ଥଣ୍ଡା ଶୀତ ଥିଲା, ଆମେ ଲସି ତିଆରି କରିଥିଲୁ। ଲସି ପିଇବା ପାଇଁ ଆମର ମନ ହେଇଥିଲା। ଚାଲନ୍ତୁ, ସେଇ ଭିଡ଼ିଓଟା ଷ୍ଟାର୍ଟ କରିବା। ପାୟଲ ମିଠା ଖାଇବାକୁ ଆମେ ଯାଇଥିଲୁ। ତାର କିନ୍ତୁ ବହୁତ ମନ ଇଚ୍ଛା ସବୁ କିଛି ଥିଲା ଲସି ପାଖରେ। କିନ୍ତୁ ସେତେବେଳେ ଥଣ୍ଡା ଥିଲା, ଲସି ଦୋକାନ ଖୋଲୁ ନଥିଲା କି ମିଳୁନଥିଲା। ଭାବିଥିଲି ଘରକୁ ଫେରିଲେ କିଛି ବ୍ୟବସ୍ଥା କରିବି ବୋଲି। ତା ପରଦିନ ବୁଢ଼ୀମା ଅସୁବିଧାର କାମ ଯୋଗୁଁ କିଛି ବ୍ୟବସ୍ଥା ହୋଇପାରିନଥିଲା। ତାପରେ ଲସି ଦୋକାନୀ ସାଙ୍ଗରେ କଥାବାର୍ତ୍ତା କରି ଲସି ପଠାଇବାର ବ୍ୟବସ୍ଥା କଲା ବେଳକୁ ସେ ଆସି ମେଡିକାଲରେ ପହଞ୍ଚି ସାରିଥିଲା। ଆମ ଲସି ଆମ ଘରେ ଆସି ପହଞ୍ଚି ଯାଇ ସାରିଥିଲା। ତାହାର ସିଜରିଆନ ଡେଲିଭରି ହେବ ବୋଲି ମନା କରିଦେଇଥିଲେ, ବାନ୍ତି ହେବ କାଳେ ପିଇବ ନାହିଁ ବୋଲି ଲସି। ତାହା ମନଠାରୁ ମୋ ଝିଅର ମନ ଅଧିକା ଥିଲା ପିଇବା ପାଇଁ ଲସି। ଦେଖୁନାହାନ୍ତି, ଡବାରୁ ଢାଳିକି ଦୁଇଟା ଗ୍ଲାସରେ ସାଇଜ କରିଦେଲାଣି ପିଇବା ପାଇଁ। ସଜାସଜି କରି, ସାଇଜ କରି ଖାଇବା ପିଇବା ଆମ ବଡ଼ ଝିଅର ଏକ ପ୍ରକାର ଖୁସି। ଦୁଇଟି ଗ୍ଲାସର ସାଇଜ କରି ରେଡ଼ି କରି ରଖିଦେଲା, ତାର ଗୋଟେ, ମୋର ଗୋଟେ। ସେତେବେଳେ କିନ୍ତୁ ମୋତେ ବହୁତ ଥଣ୍ଡା ଥିଲା, ତାକୁ ବି ବହୁତ ଥଣ୍ଡା ଥିଲା। କିନ୍ତୁ ତାର ଦହି ପିଇବାଟା ଗୋଟେ ବହୁତ ନିଶା। ଥଣ୍ଡା ଥଣ୍ଡା ଲସି ପିଇ ସାରିଲା ପରେ ତାକୁ ମୋତେ ଟିକେ ଥଣ୍ଡା ବଢ଼ିଗଲା ପରି ମୋତେ ଲାଗିଲା। ଗୋଟେ ଲସି ଗ୍ଲାସ୍ ମୋତେ ବଢ଼େଇ ଦେଉଥିଲା, ମାମା ତୁମେ ଆଗର ପିଅ ବୋଲି। ତାକୁ ମନା କରି କହିଲି, ଦୁଇଟା ଗ୍ଲାସ୍ ସଜେଇ ସାର୍, ସାଙ୍ଗ ହୋଇ ଆମେ ଦୁଇ ଜଣ ପିଇବା ବୋଲି। ଭାଇ କିନ୍ତୁ ଦହି ପିଏ, କିନ୍ତୁ ଲସିର ସବୁ ଫ୍ରୁଟ୍ସ ପଡ଼ୁଛି ବୋଲି ସେ ପିଇଲା ନାହିଁ। ତାକୁ କହିଲି, ଚାଲ ଚାହା ବୋଲି ଦୁଇଟା ଚେସ୍ କରି ପିଇବା। ସେ କିନ୍ତୁ ମନା କଲା। ମୁଁ ସେଥିପାଇଁ ଦୁଇଟା ଗ୍ଲାସ୍କୁ ଚେସ୍ କରି ମୁଁ ଏକା ପିଇଲି। ସେ କିନ୍ତୁ ମନେ ମନେ ରାଗିଗଲା, ମୁଁ ତା ଗ୍ଲାସ୍ରେ ଟିକେ ପିଇଦେଲି ବୋଲି। ବହୁତ ଦିନ ପରେ ଲସି ପିଇଲୁ ନା, ପାଟି କିନ୍ତୁ ଭାରି ବଢ଼ିଆ ଲାଗୁଥିଲା। କିନ୍ତୁ ଭାରି ଏନ୍ଜୟ କରିକି ପିଉଥିଲି ଲସିଟାକୁ। ମୋ ଝିଅ ବି ବହୁତ ଖୁସି ହେଉଥିଲା ପିଇବା ପାଇଁ। ଲସି ଫ୍ରିଜରେ ପୁରେଇ ଦେଇଥିଲୁ, 2 ଦିନ ପରେ କାଢ଼ିଲୁ।
ନଡ଼ିଆ କୁରା, ସେ ଦହି ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଉଥିଲା, ତାକୁ ସବୁ ପକେଇଛୁ। ଆମେ ବି ଫ୍ରିଜରେ ରଖିଲୁ, ଟିକେ ଥଣ୍ଡା ହେଇଗଲେ ପିଇବା। ବହୁତ ଥଣ୍ଡା। ନଡ଼ିଆ କୁରା ରଖିଥା, ବହୁତ ପକେଇଦେଲେ ନା କଣ ନଡ଼ିଆ? ସେ ବେଶୀ ବେଶୀ କରିକି ଦେଇଥିଲେ ନୁହେଁ। ତାପରେ ସବୁ ଫ୍ରୁଟ୍ସ ପକେଇବା, ଛେନା। ଏଇ ଜୋତା ପିନ୍ଧିକି ଠିଆ ହେଇଛି, ଯା।
କକା ଘରୋଇ ଲସି କରି ତିଆରି କରି ଦେଇଥିଲେ ପାୟଲକୁ ପିଇବା ପାଇଁ। ସକାଳ 9ଟା ବେଳେ ଉଠି ମୋ ଝିଅ ଲସିକୁ କାଢ଼ିକି ବସିଗଲାଣି ପିଇବ ବୋଲି। ରାତିରେ ଜମା ନିଦ ହେଇନାହିଁ ପିଇବ ବୋଲି।
ଉଛୁଳୁ ମୁଛୁଳୁ ହେଇଯାଉ ଆଉ କଣ କରିବା।
ଲସିକୁ ସାଇଜ ସୁଜା କରିଦେଇ ପୁଣି ପାୟଲ ପାଖକୁ ଫୋନ୍ କଲୁ, ସେ ପିଇ ପାରିବ ନାହିଁ ତା କିନ୍ତୁ ଭାରି ମନ ଗୁଡ଼ାଇ ହେଉଥିଲା। ତାକୁ ଟିକେ ପିଇଲେ ଆମ ଟିକେ ମନଟା ଖୁସି ହେବ ବୋଲି ଆଉ ତାକୁ ଫୋନ୍ କଲୁ, ପୁଣି ବାର ବାର ଫୋନ୍ କଲୁ, କିନ୍ତୁ ଫୋନ୍ ଉଠାଉନଥିଲା। ଝିଅ କହୁଥିଲା, ମାମା ଟିକେ ପଚାରି ଦିଅ, ପଚାରି ଦିଅ, ନହେଲେ ପିଇଦେବା ଆମେ ସବୁ।
ବଢ଼ିଆ ସେ ବଡ଼ ବଢ଼ିଆ ବି ଦେଖାଯାଉଛି। ଆଉ ଲସି ସେ ଆମକୁ କରିକି ଦେଇ ଦେଇଛି, କିନ୍ତୁ ଆମକୁ ସଜାଉଛନ୍ତି ଆମେ ନା।
ପାୟଲ ମନ କରିଥିଲା ଲସି ପିଇବି ବୋଲି, ହେଲେ ଆମକୁ ଆଗର ମିଳିଗଲା ସୁଯୋଗ ପିଇବା ପାଇଁ।
ଖୁସି ମା, ପିଇବୁ କି? ଆମକୁ ଥଣ୍ଡା ତ।
ମୁଁ ସଜେଇନି ମାନେ ମୁଁ କରିନି ଲସିଟା।
ହଁ, ତୁ କଲୁ ଲସିଟା।
ଝିଅ ପିଇଥିଲା, ମୁଁ ପିଇ ନଥିଲି, ରଖିଥିଲି କାଳେ ସେ ପିଇବ ବୋଲି। ଫାଇନାଲି ସେ 3 ଦିନରେ ଲସି ଟିକେ ପିଇଛି, କାଳେ ତା ପୁଅ ପାଟିରୁ ଲାଳ ବୋହିବ ବୋଲି।
କାଜୁ, ଡ୍ରାଇ ଫ୍ରୁଟ୍ସ ସବୁ ପଡୁଛି। ସଜା ହେଇକି ପ୍ଲେଟରେ ସାଇଜ କରି ରଖିଦିଆ ହେଲା। କିଏ ପିଇବ ଆସ, କାହାର ମନ ହେଇଛି କିଏ ପିଇବ? ଏଠି ରଖ। ଉଛୁଳୁ ମୁଛୁଳୁ ସବୁ ଉଛୁଳୁ ମୁଛୁଳୁ ହେଇଯାଇଛି ପୁରା।
Mission completed.
ଭଲ ହେଇଛି ନା କହ ତୁ ତ ସବୁ ଜିନିଷ ପତ୍ର।
ୟମି, ବହୁତ ୟମି। ଆଉ ମୁଁ ବନେଇଛି, ୟମି ହବନି?
ତୁ ବନେଇଛୁ?
ଆଉ।
ହଉ ଖୁସି ମା, ତମେ ପିଇବ ନା ନାଡି ମା?
ଗୋଟେ ହତ କଥା କହ, ଆସିଲା ଜଣେ ପାଇଁ ପିଉଛି ଜଣେ, ବଢିଆ ମଜା।
ଏନ୍ଜୟ କଲୁ ନା ତୁ?
ହଁ।
ବାପ ହଉ।
ଆଉ ଗୋଟେ ହତ କଥା,
ଯାହା ହଉ, ଆମେ ବି ବହୁତ ଦିନ ହେଲା ପିଇ ନଥିଲେ, ଇଚ୍ଛା ବି ଥିଲା। ତା ଇଚ୍ଛା ସାଙ୍ଗରେ ଆମର ଇଚ୍ଛାଟା ବଢି ଯାଇଥିଲା ନା ବି। କିଏ ଆଇଲା? ଆମ ସାଇ ବୋଧେ। ସାଇ ପି, ସାଇ ପି, ପିଇବୁ ନା? ସେ ପିଇବନି, ପିଇବନି ନା? ଯାହା ହଉ, ଏନ୍ଜୟ ହେଲା, ଭଲ ବି ଲାଗିଲା।
ଆମେ ରହୁଛୁ, ଜୟ ଜଗନ୍ନାଥ।